ଆଜିର ସମୟରେ ପ୍ରତ୍ୟେକ ମନୁଷ୍ୟ ଆମିଷ ଭୋଜନ କରିବାକୁ ବେଶ୍ ପସନ୍ଦ କରନ୍ତି। ଖାଦ୍ୟରେ ମାଂସକୁ ଅଧିକ ସାମିଲ ମଧ୍ୟ କରିଥାନ୍ତି। ଯେଉଁ ବ୍ୟକ୍ତି ମାଂସ ଖାଇ ଈଶ୍ୱରଙ୍କ ଆରାଧନା କରନ୍ତି, ସେମାନଙ୍କ ପୂଜା ଈଶ୍ୱର ସ୍ୱୀକାର କରନ୍ତି ନାହିଁ। ତେବେ ମାଂସ ଭକ୍ଷଣ କରି ଈଶ୍ୱରଙ୍କୁ ପୂଜା ଅର୍ଚ୍ଚନା କରୁଥିବା ମନୁଷ୍ୟର ଆରାଧନତା କାହିଁକି ଈଶ୍ୱର ଗ୍ରହଣ କରନ୍ତି ନାହିଁ, ଆଜି ଆମେ ସେ ସମ୍ବନ୍ଧରେ ଜାଣିବା, ଯାହାର ବର୍ଣ୍ଣନା ସ୍କନ୍ଦ ପୁରାଣ ଏବଂ ଭାଗବତ ଗୀତା ଭଳି ହିନ୍ଦୁ ଧର୍ମ ଗ୍ରନ୍ଥରେ ବିସ୍ତାର ରୂପେ କରାଯାଇଛି। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ସ୍କନ୍ଦ ପୁରାଣର କାଶୀଖଣ୍ଡର ତୃତୀୟ ଅଧ୍ୟାୟରେ ମାଂସ ଖାଉଥିବା ବ୍ୟକ୍ତିର ଜୀବନକୁ ଧିକ୍କାର ବୋଲି କହିଛନ୍ତି। ଏଭଳି ମନୁଷ୍ୟକୁ ନା ମୃତ୍ୟୁ ଲୋକରେ ସୁଖ ମିଳେ, ନା ମୃତ୍ୟୁ ପରେ ଅନ୍ୟ ଲୋକରେ। ସ୍କନ୍ଦ ପୁରାଣ ଅନୁସାରେ ଦିନେ ଦେବତାଗଣ କାଶୀରେ ପହଞ୍ଚିଥିଲେ। ସେଠାରେ ସେମାନେ ବାଘ ଭଳି ହିଂସ୍ର ଜନ୍ତୁ ଘାସ ଖାଉଥିବାର ଦେଖିବାକୁ ପାଇଥିଲେ। ଏଥିସହିତ ସ୍କନ୍ଦ ପୁରାଣରେ ବର୍ଣ୍ଣିତ ହୋଇଛି ଯେ ଭୋକରେ ଯଦି କୌଣସି ମନୁଷ୍ୟ ମରିବାକୁ ବସେ, ତେବେ ମଧ୍ୟ ତାକୁ ମାଂସ ଖାଇବା ଉଚିତ ନୁହେଁ। ଭଗବାନ ସେମାନଙ୍କ ଭକ୍ତି ବା ପୂଜା କେବେ ବି ସ୍ୱୀକାର କରନ୍ତି ନାହିଁ, ଯେଉଁମାନେ ମାଂସ ଏବଂ ମଦିରା ସେବନ କରନ୍ତି। ସ୍କନ୍ଦ ପୁରାଣ ବ୍ୟତୀତ ବରାହ ପୁରାଣରେ ମଧ୍ୟ ଏ ବିଷୟରେ ବର୍ଣ୍ଣିତ ହୋଇଛି। ବରାହ ପୁରାଣ ଅନୁସାରେ ଭଗବାନ ବରାହ ପୃଥିବୀ ଦେବୀଙ୍କୁ ପଚାରିବାରୁ କହିଛନ୍ତି, ଯେଉଁ ମନୁଷ୍ୟ ମାଂସର ଭକ୍ଷଣ କରେ, ଈଶ୍ୱର ତାଙ୍କ ପୂଜାକୁ ସ୍ୱୀକାର କରନ୍ତି ନାହିଁ କି ତାଙ୍କୁ ନିଜ ଭକ୍ତ ବୋଲି ମାନନ୍ତି ନାହିଁ। ଯେଉଁ ବ୍ୟକ୍ତି ମାଛ ଏବଂ ଅନ୍ୟ ପଶୁଙ୍କ ମାଂସକୁ ସେବନ କରେ, ଈଶ୍ୱରଙ୍କ ନିକଟରେ ସେ ଜଣେ ଅପରାଧୀ ଅଟେ। ବରାହ ପୁରାଣ ବ୍ୟତୀତ ଭଗବତ ଗୀତାରେ ମଧ୍ୟ ମନୁଷ୍ୟ କେଉଁ କେଉଁ ପ୍ରକାର ଭୋଜନ କରିବା ଉଚିତ ଏବଂ କେଉଁ ପ୍ରକାର ଭୋଜନ କରିବା ଅନୁଚିତ, ସେ ସମ୍ବନ୍ଧରେ ବର୍ଣ୍ଣିତ ହୋଇଛି। ଭଗବାନ ଶ୍ରୀକୃଷ୍ଣଙ୍କ ମତରେ ମାଂସ ଏକ ତାମସିକ ଭୋଜନ ଅଟେ, ଯାହାର ସେବନ କରିବା ଦ୍ୱାରା ବୁଦ୍ଧି କ୍ଷୀଣ ହେବାକୁ ଲାଗେ, ଯାହା ଫଳରେ ମନୁଷ୍ୟ ନିଜ ଇନ୍ଦ୍ରିୟରୁ ନିୟନ୍ତ୍ରଣ ହରାଇ ବସେ। ମନୁଷ୍ୟ ନ ଚାହିଁ ମଧ୍ୟ ଅନେକ ଅପରାଧର ଭାଗିଦାର ବନିଯାଏ। ଏଭଳି ମନୁଷ୍ୟ ଯେତେବେଳେ ଭଗବାନଙ୍କ ପୂଜା କରେ ବା ସ୍ମରଣ କରେ, ସେତେବେଳେ ଈଶ୍ୱର ତାଙ୍କ ମନୋକାମନାକୁ ପୂର୍ଣ୍ଣ କରନ୍ତି ନାହିଁ। ଏଥିସହିତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ମାଂସାହାରୀ ଖାଦ୍ୟ ରାକ୍ଷସଙ୍କ ଲାଗି ଉଦ୍ଦିଷ୍ଟ ବୋଲି କହିଛନ୍ତି। ଗୀତାରେ ଭଗବାନ ଶ୍ରୀକୃଷ୍ଣ ଆହାରକୁ ତିନି ଭାଗରେ ବିଭକ୍ତ କରିଛନ୍ତି, ଯଥା ସତ୍ୱ, ରଜ, ତମ। ସାତ୍ତ୍ୱିକ ଆହାର ଆୟୁ ବୃଦ୍ଧି କରିଥାଏ, ମନକୁ ଶୁଦ୍ଧ କରିଥାଏ, ବଳ ବୃଦ୍ଧି, ସ୍ୱାସ୍ଥ୍ୟ ଏବଂ ତୃପ୍ତି ପ୍ରଦାନ କରିଥାଏ। ହିନ୍ଦୁ ଧର୍ମରେ ମାଂସ ଖାଇବା ଉଚିତ ନା ଅନୁଚିତ, ତାକୁ ନେଇ ଅନେକଙ୍କ ମଧ୍ୟରେ ଦୁବିଧା ଦେଖାଦେଇଥାଏ। ଲୋକମାନଙ୍କ ମଧ୍ୟରେ ଧର୍ମଶାସ୍ତ୍ର ଜ୍ଞାନ ନଥିବା କାରଣରୁ ଅନେକାଂଶ ସମୟରେ ବିଭିନ୍ନ କଥାକୁ ନେଇ ଦୁବିଧାରେ ପଡ଼ିଯାଆନ୍ତି। କିଛି ଲୋକ ବେଦରେ ମାଂସ ଭକ୍ଷଣ କରିବା ଉଚିତ ବୋଲି କହୁଥିବା ବେଳେ କିଛି ଲୋକ ମାଂସ ଭକ୍ଷଣକୁ ବିରୋଧ କରିଛନ୍ତି। ବେଦରେ ପଶୁ ବଳି ବା ପଶୁ ହତ୍ୟାକୁ ପାପ ବୋଲି ବର୍ଣ୍ଣିତ ହୋଇଛି। ବେଦର ସାର ଉପନିଷଦ, ଉପନିଷଦର ସାର ଭଗବତ ଗୀତା, ଯେଉଁଥିରେ ମାଂସ ଭକ୍ଷଣ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଯେଉଁ ମନୁଷ୍ୟ ଅନ୍ୟ ପଶୁର ମାଂସକୁ ସେବନ କରେ, ଗୋହତ୍ୟା ଭଳି ପାପ କରେ, ସେ ଏହି ସୃଷ୍ଟିର ସବୁଠୁ ବଡ଼ ପାପୀ ଅଟେ। ଏ ଜଗତରେ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି ସମସ୍ତ ରଚନାକୁ ପରମାତ୍ମା ତୁଲ୍ୟ ମାନିବା ଉଚିତ ବୋଲି ଯଜୁର୍ବେଦରେ ବର୍ଣ୍ଣିତ ହୋଇଛି। ମନୁଷ୍ୟ ଯେପରି ସର୍ବଦା ନିଜର ହିତ କାମନା କରେ, ଠିକ୍ ସେହିପରି ଅନ୍ୟର ହିତ ମଧ୍ୟ ଚିନ୍ତା କରିବା ଆବଶ୍ୟକ। ଅଥର୍ବ ବେଦରେ ମନୁଷ୍ୟକୁ ସର୍ବଦା ସାତ୍ତ୍ୱିକ ଭୋଜନ କରିବା ଉଚିତ ବୋଲି କୁହାଯାଇଛି। କେବେ ବି କୌଣସି ନର ବା ଜୀବଜନ୍ତୁଙ୍କୁ ହତ୍ୟା କରି ଭକ୍ଷଣ କରିବା ଉଚିତ ନୁହେଁ। ଯେଉଁ ବ୍ୟକ୍ତି ମାଂସ, ଅଣ୍ଡା, ମାଛ ଆଦିକୁ କଞ୍ଚା ବା ରୋଷେଇ କରି ଖାଇଥାଏ, ସେମାନଙ୍କୁ ବିରୋଧ କରିବା ଉଚିତ। ଗାଈ ଜଗତର ମାତା ଅଟନ୍ତି। ସମାଜକୁ ତାଙ୍କର ରକ୍ଷା କରିବା ଉଚିତ। ମନୁଷ୍ୟକୁ ଚାରିଗୋଡ଼ିଆ ପ୍ରତ୍ୟେକ ଜୀବଙ୍କୁ ରକ୍ଷା କରିବା ଉଚିତ। ତେଣୁ କୌଣସି ଜୀବଜନ୍ତୁଙ୍କୁ ମାରି ଖାଇବା ଆଦୌ ଉଚିତ ନୁହେଁ ବୋଲି ଋଗ୍ବେଦରେ କୁହାଯାଇଛି। ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁ ପକ୍ଷୀରାଜ ଗରୁଡ଼କୁ କହିଛନ୍ତି ଯେ ଯେଉଁ ମନୁଷ୍ୟ ମାଂସର ଭକ୍ଷଣ କରେ, ସେଭଳି ବ୍ୟକ୍ତିର ଭକ୍ତି ଓ ପୂଜା କୌଣସି ଦେବାଦେବୀ ଗ୍ରହଣ କରନ୍ତି ନାହିଁ। ଏଭଳି ବ୍ୟକ୍ତିକୁ ଅସୁବିଧା ସମୟରେ ମଧ୍ୟ କୌଣସି ଦେବତା ସାହାଯ୍ୟ କରନ୍ତି ନାହିଁ। ତେଣୁ ମନୁଷ୍ୟକୁ ସର୍ବଦା ସାତ୍ତ୍ୱିକ ଭୋଜନ କରିବା ଉଚିତ। ଫଳରେ ବ୍ୟକ୍ତିକୁ ଜୀବନ କାଳରେ ଏବଂ ମୃତ୍ୟୁ ପରେ ମଧ୍ୟ ଈଶ୍ୱରଙ୍କ ସାନ୍ନିଧ୍ୟ ମିଳିଥାଏ, ଯାହାଫଳରେ ବ୍ୟକ୍ତି ସୁଖରେ ଇହଲୋକରୁ ପରଲୋକ ଯାତ୍ରା କରିପାରେ। ପୁନଶ୍ଚ ଭଗବାନ ବିଷ୍ଣୁ କହିଛନ୍ତି ଯେ ଯେଉଁ ବ୍ୟକ୍ତି ସ୍ୱାଦ ପାଇଁ ଅନ୍ୟ ପଶୁର ହତ୍ୟା କରେ, ସେ ବ୍ୟକ୍ତି ମୃତ୍ୟୁ ପରେ କିଛି କାଳ ସେହି ପଶୁ ଯୋନିରେ ହିଁ ଜନ୍ମ ହୋଇ କଷ୍ଟ ଭୋଗ କରିଥାଏ। ଆତ୍ମା ତୃପ୍ତି ପାଇଁ ନିଜେ ପଶୁକୁ ଯେପରି ମାରିଥାଏ, ନିଜେ ମଧ୍ୟ ଠିକ୍ ସେହିପରି ପରଜନ୍ମରେ ମୃତ୍ୟୁକୁ ଆମନ୍ତ୍ରିତ କରେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଈଶ୍ୱର ଏବଂ ପୂଜା ଉପରେ ବିଶ୍ୱାସ ରଖୁଛନ୍ତି, ତେବେ ମାଂସ ସେବନ କରିବା ବନ୍ଦ କରିଦିଅନ୍ତୁ। ମାଂସାହାରୀ ଖାଦ୍ୟକୁ ବୈଜ୍ଞାନିକ ରୂପରେ ମଧ୍ୟ ଉଚିତ ମନାଯାଏ ନାହିଁ। ଏଭଳି ଅପୁଷ୍ଟିକର ଖାଦ୍ୟ ମନୁଷ୍ୟକୁ ବିଭିନ୍ନ ରୋଗରେ ଆକ୍ରାନ୍ତ କରାଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ କାହିଁକି ମାଂସ ଭୋଜନ କରିବା ଉଚିତ ନୁହେଁ, ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତେବେ ଆପଣଙ୍କୁ ଆମର ଆଜିର ପ୍ରସ୍ତୁତିଟି କିପରି ଲାଗିଲା, କମେଣ୍ଟ କରି ଅବଶ୍ୟ ଜଣାଇବେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।